ବିଜେପିରେ ଅଲୋଡ଼ା ହେଲେଣି କି ମନମୋହନ? ବ୍ୟାନରରୁ ହେଲେ ଗାୟବ। ଗାୟବ କଲା କିଏ? ରାଜ୍ୟ ସଭାପତିଙ୍କୁ ଏ କି ଅପମାନ? ସଭାପତି କିଏ, ସମୀର ନା ମନମୋହନ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଏ ପ୍ରଶ୍ନ ଉଠିବାର କାରଣ ବି ରହିଛି। ଦେଖନ୍ତୁ ଏ ବ୍ୟାନରକୁ। ଏହି ବ୍ୟାନରରୁ ମନମୋହନଙ୍କ ଫଟୋ ଗାୟବ। ବ୍ୟାନରଟି ହେଲା ଝାରସୁଗୁଡ଼ା ଉପନିର୍ବାଚନ ସମୟର। ନିକଟରେ ଡି ପୁରନ୍ଦେଶ୍ୱରୀ ଏକ ସଭା କରିଥିଲେ। ସଭାରେ ଲଗାଯାଇଥିବା ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଫଟୋ ରହିଛି। ଏମିତିକି ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତିଙ୍କ ଫଟୋ ରହିଛି, କିନ୍ତୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫଟୋ ନାହିଁ, ଯାହାକୁ ନେଇ ସଭାପତି କିଏ ବୋଲି ପ୍ରଶ୍ନ ଉଠୁଛି। ଧର୍ମେନ୍ଦ୍ରଙ୍କ ବିଶ୍ୱାସ ଭାଜନ ଥିବା ସମୀରଙ୍କୁ ହଟାଇ ମନମୋହନଙ୍କୁ ନୂଆ ରାଜ୍ୟ ସଭାପତି କରିଥିଲା ଦଳ। ଫଳରେ ଦଳରେ ଧର୍ମେନ୍ଦ୍ରଙ୍କ ପତିଆରା କମିଥିବା ଆଲୋଚନା ହେଲା। କିନ୍ତୁ କେମିତି ବି ଫନ୍ଦି ଫିକର କରି ଝାରସୁଗୁଡ଼ା ଉପନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଅନୁଗତ କୁହାଯାଉଥିବା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଥିଲେ ଧର୍ମେନ୍ଦ୍ର, ଯାହାକୁ ନେଇ ଦଳରେ ଅସନ୍ତୋଷ ଲାଗି ରହିଛି। ରାଜ୍ୟ ବିଜେପି ଯେ ଫାଳ ଫାଳ, ଏହା କାହାରିକୁ ଅଛପା ନାହିଁ। କିନ୍ତୁ ଦିନକୁ ଦିନ ଏହି କନ୍ଦଳ ପଦାରେ ପଡ଼ିଲାଣି। ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାରକ ତାଲିକାରେ ନାଁ ଥିଲେ ମଧ୍ୟ କେହି କେହି ଆସିଲେ ନାହିଁ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏଭଳି ପରିସ୍ଥିତିରେ ଯାହାଙ୍କ ତତ୍ତ୍ୱାବଧାନରେ ଦଳ ଆଗକୁ ବଢ଼ିବ, ତାଙ୍କ ଫଟୋକୁ ଏତେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ସଭାରୁ ବାଦ୍ ଦେବା ଏହି ଗୋଷ୍ଠୀ ବିବାଦକୁ ଆଗକୁ ଆହୁରି ବଢ଼ାଇବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।